ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ରଶ୍ମିତା ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଜି ଆସନ୍ତୁ ଦେଖିବା ଆମ ଘରେ ଅନନ୍ତ ବ୍ରତ କେମିତି ପାଳନ କରୁ, ତା'ର ପୂଜା ବିଧି କେମିତି ହୁଏ। ଏହି ଓଷା ଭାଦ୍ରବ ମାସ ଶୁକ୍ଳ ଚତୁର୍ଦ୍ଦଶୀରେ ଅନନ୍ତ ବ୍ରତ ହୁଏ। ଏଥିରେ ନାରୀ କିମ୍ବା ପୁରୁଷ ଏ ଓଷା କରନ୍ତି। ଘରର ସୁଖ ସମୃଦ୍ଧି ପାଇଁ ଏ ଓଷା କରନ୍ତି। ଘରେ ପିଲା ସନ୍ତାନ ନ ହେଉଥିଲେ ସନ୍ତାନ ପ୍ରାପ୍ତ ପାଇଁ, ଧନ ପ୍ରାପ୍ତ ପାଇଁ ଏଇ ଓଷା କରନ୍ତି। ଏ ଓଷା ଥରେ କରିଲେ 14 ବର୍ଷ କରିବାକୁ ପଡ଼େ। ଏଥିରେ 14 ପ୍ରକାର ଫଳ, 14 ପ୍ରକାରର ଫୁଲ, 14ଟା ପିଠା। ଏହି ଓଷା କଲେ 14 ବର୍ଷ ହେଇଗଲେ 14ଟା ବ୍ରତ, 14ଟା ଗୁଆ ନେଇକି ନଦୀ ଜଳରେ ଭସାନ୍ତି। ନାରୀମାନେ ଏଇ ବ୍ରତକୁ ବାମ ହାତରେ ବାନ୍ଧନ୍ତି, ପୁରୁଷମାନେ ବାନ୍ଧିଲେ ଏଇ ବ୍ରତକୁ ଡାହାଣ ହାତରେ ବାନ୍ଧନ୍ତି। ଆସନ୍ତୁ ସାଙ୍ଗମାନେ ଦେଖିବା ଆମ ଘରେ କିଏ କ'ଣ, ମୋର ବୋଉ, ଭାଉଜ, ମୋର ବଡ଼ ବୋଉ, ସାନ ବୋଉ କିଏ କ'ଣ କରୁଛନ୍ତି। ଆସନ୍ତୁ ସାଙ୍ଗମାନେ ଦେଖିବା କେମିତି ସମ୍ପୂର୍ଣ୍ଣ କରୁଛନ୍ତି। ଏଇଠି ମୋର ବଡ଼ ବୋଉ ଜୁଆଣି ମରିଚରା ଗ୍ରାଇଣ୍ଡିଙ୍ଗ କରୁଛି, ଏଇ ପିଠା ପୁରରେ ପଡ଼ିବ। ମୋ ବୋଉ ଏଇଠି ଆଣ ଜନ୍ତୁଛି ଏଇ ଭୋଗ ପାଇଁ। ସକାଳୁ ଏଇଟା ସକାଳ 6ଟା ଏବେ ଟାଇମ୍। ଏଠି ଭାଉଜ ଆମର ଭୋଗ ସଜାଡ଼ୁଛନ୍ତି। ଏଠି ବଡ଼ ଭାଉଜ ଆମର ପୂଜା କରୁଛନ୍ତି। ଏଥିରେ 14 ପ୍ରକାର ଇଏ ଫୁଲ, 14 ପ୍ରକାରର ଫୁଲ। 14 ପ୍ରକାରର ଫଳ, ମାନେ ସବୁ ପିଜୁଳି କଷି, ଅଙ୍ଗୁରୁ, କଦଳୀ, କମଳା କଷି, ସବୁ କାକୁଡ଼ି କଷି, ସବୁ ପ୍ରକାର ମିଶି 14 ପ୍ରକାର ଫଳ, ଯେତେ ପ୍ରକାର 14 ପ୍ରକାର ଫଳ। ଏଠି ମୋ ବୋଉ ଏଠି ପୁର ଭାଜୁଛନ୍ତି। ଏଠି ଆମ ନନା ଆସିଲେଣି ପୂଜା ଆରମ୍ଭ କରିବାକୁ। ଭାଉଜ ଏଠି ଭୋଗ ସଜାଡ଼ୁଛନ୍ତି। ଭାଉଜଙ୍କର ଦି ପୁଅ ବସିଛନ୍ତି ତାଙ୍କ ଦି କରରେ। ଆମର ସାନ ଭାଉଜ। ନନା ଏଠି ପୂଜା କରୁଛନ୍ତି। ଆମ ଚୁଇଁଟା କେମିତି ଅନେଇଛି ଏକଲୟରେ, ଧୀର ସ୍ଥିର ହେଇ ବସିଛି। ମୋ ବୋଉ ଏଇଠି ନଡ଼ିଆ ପୁର ଭାଜୁଛି। ଏମିତି ମୋ ବୋଉ କେତେ ଥର ଏମିତି ପୁର ଭାଜିବ ଇଚ୍ଛା। ଆମର ସକାଳ ଠାରୁ ଏମିତି ସନ୍ଧ୍ୟାବେଳେ ଯାଇକି ପିଠା ହେବ, କେତେ ପିଠା ହେବ। ଏ ସକାଳୁ ଖାଲି ଭୋଗ ପାଇଁ ଖାଲି ପିଠା ହେଉଛି। ତାପରେ ସବୁ ବନ୍ଧୁ ଘରଙ୍କୁ ଦିଆହେବ, ସେଥିପାଇଁ ଆଉ ଲୋକ ଆସିବେ ବସି ବନ୍ଧୁ ଘରଙ୍କ ପାଇଁ। ଇଏ ସକାଳେ ଆମେ ସମସ୍ତେ ଖାଇବୁ ବୋଲି ଭୋଗ ହେବ, ଆଉ ଘରେ ଯିଏ ସବୁ ଅଛନ୍ତି ଖାଇବେ ବୋଲି। ଏଇଠି ବୋଉ ଆମର, ଏଇଠି ମାଇଁ, ଇଏ ମାଇଁ ଆଉ ଇଏ ଭାଉଜଙ୍କ ବୋଉ ପିଠା କରୁଛନ୍ତି। ଇଏ ହେଉଛି ଭାଉଜ ଏଠି ଯିବେ, ବାମ ହାତରେ ଓଝା ବାନ୍ଧିବେ, ବ୍ରତ ବାନ୍ଧିବେ। ନନା ବାନ୍ଧି ଦେଉଛନ୍ତି। ଓଷା ଆସି ପାଏ ପାଏ ହେଲାଣି। ମୋ ବୋଉ ଏଇଠି ମରିଚ, ଜୁଆଣି, ଗୁଜୁରାତି ସବୁ ପକଉଛି ନଡ଼ିଆ ପୁରରେ।
ମରିଚ ପକେଇ ସାରିଲି।
କ'ଣ ଜୁଆଣି ମରିଚ?
ହଁ।
ଇଏ ଜଣା ଯାଉନି ବଡ଼ କୁଣ୍ଡଟା, କିନ୍ତୁ 100ଟା ନଡ଼ିଆ ବାଡ଼ା ହେବ, 100ଟା ପାଖାପାଖି ନଡ଼ିଆ ବାଡ଼ା ହେବ। ଆମର କେତେ ବନ୍ଧୁବାନ୍ଧବ, ଗାଁ ପଡ଼ୋଶୀ ସମସ୍ତଙ୍କୁ ଦିଆହେବ।
ଏତିକି ପୁର ହେଇଛି, ଆହୁରି ପୁଣି ହବ ନା?
ଏତିକି କିଛି କୁଆଡ଼ୁ ହବନି।
ଭାରି ହେଇଛି ଆଉ ଭାରି ଆଉ
ତାକୁ ଗୋଳଉଛି ଭଜା ପୁର।
ଆମେ ସେମିତିଆ ଜାଣିଛୁ, ସେମିତିଆ କରୁଛୁ। ହଁ ବା, ସେ ଛାଡ଼ିବେ।
ପ୍ରଦାନନ। କଣ କରିବି, କର୍ମ କହିଲୁ?
ଏଠି ଆମର ପୂଜା ସରିଲା। ଭାଉଜ ଏଠି ସମସ୍ତଙ୍କୁ ପିଠା ଆଣି ଭୋଗ ପିଠା ଦେଉଛନ୍ତି। ଏଠି ଆମେ ତିନି ଭଉଣୀ, ଝୁନା, ଲକି, ମୁଁ, ତିନି ଭଉଣୀ ପାଇଁ ପିଠା ଆଣି ଦେଇଥିଲେ। ଆମେ ଖାଇସାରିଲୁଣୁ ଲାଷ୍ଟ ଭୋଗ ଆଉ ପିଠା। ଇଏ ଭାଇ ଭଉଣୀ ତିନି ଜଣ ଶୋଇଛନ୍ତି। ଭଉଣୀ ଝିଅ, ମୋ ଭାଇର ଦୁଇଟା ପୁଅ ଆଉ ମୋ ପୁଅ ଶୋଇଛନ୍ତି ଚାରି ଜଣ। ଆଉ ଗୋଟେ ମୋ ଭଉଣୀର ପୁଅ ସାଡ଼େ କେଉଁଠି ବୁଲୁଛି ଚୁଇଁଟା। ଇଏ ଶୋଇକି ତାଙ୍କର ଖଟି କରିଛନ୍ତି। ଆଉ ଏଠି ଆମର ସାଡ଼େ ପିଠା ଛଣା ହେଉଛି, ଆଡ଼େ ତିଆରି ହେଉଛି। ସେଠି ମୋ ବୋଉ ପଛପଟେ ପିଠା ଆହୁରି ଥୁଆ ହେଇଛି। ମୋ ବୋଉ ବି ଯିଏ ବି ବନ୍ଧୁବାନ୍ଧବ ଘରକୁ ଯାଉଛନ୍ତି, ବୋଉ ସାଡ଼େ ବି ପୂରେଇକି ଦେଉଛି ଜରିରେ ପ୍ୟାକ୍ କରିକି। ଏଠି ଆମର ବଡ଼ ଭାଉଜ, ତାଙ୍କ ଡ୍ୟୁଟି ହେଲା ରୋଷେଇ କରିବା, ମାନେ ପିଠା କିଏ ଏତେ ଖାଇବେ? ଯେଉଁ ବଡ଼ ଭାଉଜ ଆମର ଏଇଠି ତାଙ୍କର ଭାତ, ଡାଲମା, ଭଜା ଗୁରା ଭାଜୁଛନ୍ତି ଖରାବେଳେ ଆମେ ଖାଇବାକୁ। ଆଉ ସାଡ଼େ ଆମର ଜନ୍ତା ହେଉଛି, ସାଡ଼େ ବି ପିଠା ତିଆରି ହେଉଛି, ସାଡ଼େ ବି ଛଣା ହେଉଛି। ଏଠି ଆଉ ଥରେ ମାନେ ସେ ସକାଳେ ଜନ୍ତା ହେଇଥିଲା। ମୋ ବଡ଼ ବି କେତେ ଥର ଜନ୍ତି ସାରିଲାଣି। ଇଏ ହେଲା ସାନ ଭାଉଜଙ୍କ ବୋଉ, ସିଏ ଆସିକି ଟିକେ ଜନ୍ତୁଛନ୍ତି। ବଡ଼ର ବୋଧେ ହାତ କ'ଣ ହେଇଗଲା କି କ'ଣ। ଏମିତି ଚାରି ହାଣ୍ଡି ଖଣ୍ଡେ ଜନ୍ତା ହେଇଛି। ଇଏ ମୋ ବଡ଼ ବୋଉ, ଏ ଭାଉଜଙ୍କ ବୋଉ। ଏମିତିଆ ହାଣ୍ଡିରେ ଚାରି ହାଣ୍ଡି ଜନ୍ତା ହେଇଛି। ସାଡ଼େ ପିଠା ତିଆରି ହେଉଛି, ସାଡ଼େ ବି ମୋ ବୋଉ ବନ୍ଧୁବାନ୍ଧବଙ୍କ ଘରୁ ପ୍ୟାକ୍ କରୁଛନ୍ତି, ଆଡ଼େ ବି ଛଣା ହେଉଛି। ଗୋଟେ ଗୋଟେ ଦେଖୁନାହାନ୍ତି, ପିଠା ତିଆରି ହେଇ ଥୁଆ ହେଇଛି, ଆଡ଼େ ହାଣ୍ଡିରେ ବି ଆଣ ଥୁଆ ହେଇଛି, ସେ ଚକଡ଼ା ହେବ। ଆହୁରି ବି କେତେ ଲୋକ ଆସି କରିକି ଗଲେଣି। ଏ ମୋ ବୋଉ ପଛପଟେ ସେପଟେ ପିଠା ସେ ଥଣ୍ଡା ହେଉଛି, ନହେଲେ ତତଲା ତତଲା ପୂରେଇ ଦେଲେ ଆଡ଼େ ଭାଙ୍ଗିଯିବ। ଆଡ଼େ ବି ବନ୍ଧୁ ଯିଏ ଯାଉଛନ୍ତି, ବୋଉ ତାଙ୍କୁ ପ୍ୟାକ୍ କରିଦେଉଛି ପିଠା। ଆମେ ପଳେଇ ଆସିଲୁ, ତାଙ୍କର ପଛରେ ପୁଣି ପିଠା କଲେ। ସମସ୍ତେ ଏକବାର ଦିନ ସବୁ ବନ୍ଧୁବାନ୍ଧବ ଆସି ଭର୍ତ୍ତି ଘର। ଅନନ୍ତ ବ୍ରତ ଦିନ ସମସ୍ତେ ଘରୁ ବିଦା, ଖାଲି ଘର। ଓଷା ଦିନ ସମସ୍ତେ ଖାଲି।